ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ଗୁଡୁଲର ଦିଦି ତାଙ୍କର ବାହାଘର ପାଇଁ ଦେଖିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଗୁଡୁଲର ମମି, ଗୁଡୁଲର ସମସ୍ତେ ମମି। ଏଠି ଜଣେ ବଡ଼ ମମି ଆଉ ଏପଟେ ସାନ ମମି ଆଉ କକା ଅଛନ୍ତି, ଡ୍ରାଇଭିଂ କରୁଛନ୍ତି, ତେଣୁ ତାଙ୍କୁ ଦେଖେଇ ହଉନି। କୋଉଠି ଟିକେ ବାଟରେ ରହିଲେ ଦେଖେଇବା ଭଲସେ। ଆଉ ଇଏ ହଉଛନ୍ତି ଆମର ଗୁଡୁଲର ବଡ଼ ମମି, ସରପଞ୍ଚ ମ୍ୟାଡ଼ାମ। ତେଣୁ ମଝିରେ ଆଉ କୋଉଠି ରହିଲେ ଟିକେ ଭଲସେ ଦେଖେଇବା କ'ଣ ହଉଛି। ଇଏ ହେଉଛନ୍ତି ଆମର ଜଣେ ବଡ଼ ଭାଇ, ସ୍କୁଲ ଟିଚର। ଆଉ ଇଏ ଆମର ଗୁଡୁଲର, ଏ ଗୁଡୁଲର ବଡ଼ ବାପା ଆଉ ଗୁଡୁଲର ଇଏ ସାନ କକା ଆଉ ଭାଇ। ଆଉ ଏପଟେ ଅଛନ୍ତି ଆମର ଆଉ ଜଣେ ଭାଇ, ସିଏ ବି ଆମ ସହିତ ଯାଉଛନ୍ତି ଆଜି ବାହାଘର ଦେଖିବା ପାଇଁ। ବର ଦେଖା ଆଜି ଅଛି ଝୁନା ଦିଦିଙ୍କର, ମୋର ନୁହଁ, ଗୁଡୁଲୁର ଝୁନା ଦିଦି। ଆଉ ଏପଟେ ଗୁଡୁଲୁ ବାପା ଆଉ ଗୁଡୁଲୁର ଇଏ ବଡ଼ କକା ଆଉ ମମି। ଆଉ ଇଏ ତ ସରପଞ୍ଚ ମ୍ୟାଡ଼ାମ, ମୁଁ ଆଗରୁ କହୁଥିଲି। ଆଉ ତେଣୁ ବାଟରେ ବହୁତ କଥା ଖାଇବାକୁ ଦେଲେଣି, ଆହୁରି କ'ଣ ଦେବେ ଦେଖିବା ଆଉ ଆଗକୁ ଆଗକୁ ଗଲେ। ଏଠି ଆମେ ବାଟରେ ଅଟକିଛୁ, ନବୁ କ'ଣ ନା କିଛି ମିଠା ନିଆହବ। ମିଠା ଦୋକାନରେ ଆମେ ଅଛୁ, କିଛି ଶୁଖା ମିଠା ନବା। ଆଉ ଏଇଟା ହେଉଛି ମିଠା, ଏଇଠୁ କ'ଣ ଟିକେ ପ୍ୟାକ୍ ହବ, ଯିବ। ଆଉ ପପୁ ତାଙ୍କର ଖାଇଲେଣି, ଆମକୁ ଦଉନାହାନ୍ତି, ଆଉ କ'ଣ କରିବା, ଖାଇବା ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ମନ୍ଦିର, ସମସ୍ତେ ଅଛନ୍ତି, ଏବେ ଯିବା ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେ ପୁଅ ଘରେ, ଯେଉଁଠି ନଣନ୍ଦ ଝୁନାଙ୍କର ଲାଗିଛି ବାହାଘର। ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ବି ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖିବେ କ'ଣ ଆଗକୁ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ବର ଘର ଦେଖାରେ ଆମେମାନେ ଆସି ପହଞ୍ଚିଛୁ। ଆଉ ଘର ଦେଖିବୁ, ବର ଦେଖିବୁ, ଆପଣମାନେ ବି ଦେଖନ୍ତୁ। ଏଠି ଝରଣା ଏକୁଟିଆ ଦିଟା ପ୍ଲେଟ୍ ଧରି ବସିଛ ନାଇଁ? ଆରେ, ତମ ମା ପୁଅଙ୍କୁ
ଛେନାପୋଡ଼ ଟିକେ ଖାଇଦେବେ।
ପପୁ ଜୋରେ ଖାଉଛ ନାଇଁ? ହଉ।
ବଡ଼ ସବୁ, ମୁଁ ବଡ଼, ପୁଅଟା ବି ବଡ଼, ସେ ଦି ଜଣ ବି ବଡ଼। ହଁ।
ବର୍ତ୍ତମାନ ପୁଅଙ୍କର ହେଇଛି ଏଣ୍ଟ୍ରି, ଯେଉଁଥିପାଇଁ ଆମେ ଆସିଛେ ବରଘର ଦେଖା କରିବା ପାଇଁ। ଆଉ ଭିଡ଼ିଓରେ ଏଠି ଅଛନ୍ତି ବି ଯିଏ ଶାଶୁ ହେବେ, ସିଏ ବି ଅଛନ୍ତି ଏଠି ଦେଖନ୍ତୁ। ଆଉ ଯିଏ ପିଙ୍କ ଶାଢ଼ୀ ପିନ୍ଧିଥିଲେ, ସିଏ ଝୁନାଙ୍କର ନଣନ୍ଦ ହେବେ, ବଡ଼ ନଣନ୍ଦ ହେବେ ସେ। ତେଣୁ ସମସ୍ତେ ଉପସ୍ଥିତ ଅଛନ୍ତି, ଦେଖା ହେବ ଏଇନେ। ଯିଏ ସାମ୍ନାରେ ବସିଛନ୍ତି ସିଏ ପୁଅ, ଆଉ ଯାହାକୁ ଦେଖିବା ପାଇଁ ଆମେ ଆସିଛୁ। ଆଉ
କଟକ ଆଇଏମ୍ଆଇଟିରେ ବି ମୁଁ ଯାଇଥିଲି କାଉନସିଲିଂ। ତାପରେ ସେଇଟା ଜଲ୍ଦି ହେଇଯିବ ବୋଲି ଯେହେତୁ।
ମୁଁ ପ୍ରୁଫ୍ ରଖିବି ହେଲା।
ନାଇଁ, କିନ୍ତୁ ଏଇଟା କମେଇ ଦିଅ, କାଇଁ ନଷ୍ଟ ହବ? ନଷ୍ଟ ହବ, ଏଇଟା କମେଇ ଦିଅ। ଖାଇପାରିବି କାଇଁ ଅଯଥା ନଷ୍ଟ ଇଏ ବି
ଗୋଟେ ମାଛ ଗୋଟେ
ନଷ୍ଟ ହବ।
ମୁଁ ଗୋଟେ ସାଧା ରହିଛି।
ଖାଉନା ଭାଇ, ଖାଅ।
ନହେଲେ ତମେ ଖାଇପାରିବନି।
ଖାଇଲନି।
ପପୁ ନିଅ। ବାସ୍। କ'ଣ ଖାଉଛ? ପ୍ରୁଫ୍ ରହିଲା।
ମଟନ।
ବର୍ତ୍ତମାନ ହେଉଛି ଖାଇବା ସମୟ। ଆଜିର ମୁଖ୍ୟ ଆକର୍ଷଣ ହେଉଛି ମଟନ୍, ଯାହାକୁ ଆମର ପୁଅ ନିଜେ ରୋଷେଇ କରିଛନ୍ତି, ଯାହା ସହିତ ଆମର ଝିଅର ବାହାଘର ଲାଗିଛି। ଆଉ ଯେହେତୁ ତାଙ୍କ ଘର ହେଉଛି ପାରାଦ୍ୱୀପ ସାଇଡ଼୍ରେ, ଆଉ ଆମର ଖଇଙ୍ଗା ମାଛ ଅଛି, ଚିଙ୍ଗୁଡ଼ି ମାଛ ବି ଅଛି, ଆଉ ବିଭିନ୍ନ ଭେରାଇଟି ଖାଇବା ରହିଛି। ଖାଇବା ପୁରା ଜବରଦସ୍ତ ମସ୍ତ ହେଇଛି ଖାଇବା। ଆଉ ଏଇଟା ହେଉଛି ଭିଡ଼ିଓ ତାର। ଆଉ
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ମୁଁ ଗୋଟେ ରାହୁଲର ଫଟୋ ଉଠେଇକି ରଖ।
ବାପି କ'ଣ ଖାଇଲା ବେଳେ ଚାହୁଁନ, ମାନେ ଡିଷ୍ଟର୍ବ ହେଇଯିବା, ସେଥିପାଇଁ ଚାହୁଁନ। ଆଚ୍ଛା।